ନାଁଟି ବଗି ମାଉସୀ। ସତରେ କେତେ ଦୁଃଖ ତା ଜୀବନରେ, ତାଙ୍କ ଦୁଃଖ କହିଲେ ନ ସରେ। ଏପର୍ଯ୍ୟନ୍ତ ସରକାର କାନରେ ସେ ଦୁଃଖ ପଡ଼ିନି। ଯେତେବେଳେ ନିର୍ବାଚନ ଆସେ ଅନେକ ପ୍ରତିଶ୍ରୁତି ବି ମିଳେ, କିନ୍ତୁ ଏମିତି ଏକ ନିର୍ବାଚନ ପ୍ରତିଶ୍ରୁତି ସମୟରେ ଆମେ ପହଞ୍ଚିଥିଲୁ ଫକୀରପୁର ୱାର୍ଡ଼ ନମ୍ବର 8ରେ। ବଗି ମାଉସୀ ବିଗତ ଦିନରେ ତାଙ୍କର ଦୁଃଖ କାହାଣୀ ଶୁଣି ଆମ ଆଖିରେ ବି ଲୁହ ଆସିଯାଉଛି। କିନ୍ତୁ ସେ ନବୀନ ବାବୁଙ୍କର ଜଣେ ଦୃଢ଼ ପ୍ରଶଂସକ। ତାଙ୍କ ମୁହଁରୁ ଅନର୍ଗଳ ବାହାରେ ନବୀନ ବନ୍ଦନା। ଚାଲନ୍ତୁ ସେ ନବୀନ ବନ୍ଦନାରୁ ପଦେ ଶୁଣିବା ତାଙ୍କ ପାଖରୁ।
ହେଲା ରାତିରେ ବାତିଆ ହେଲା, କେତେ ଗଛ ଡାଳ ଭାଙ୍ଗିଗଲା। ଏ ରାତି ଯାକ ହେଲା ମେଘ, କେତେ ପଡ଼ି ମରିଗଲେ ଜୀବ। ଆମ ନଈ ଭାଙ୍ଗିଦେଲା ବନ୍ଧ, କେତେ ଭାସିଗଲେ ଷେଣ୍ଢ। ଆମ ଗାଁ ହେଲା ନଈ ବଢ଼ି, କେତେ ମେଣ୍ଢା ଛେଳି ଗଲେ ବୁଡ଼ି। ଆମ ନଈ ପାଣି ହେଲା ପଟୁ, ରିଲିଫ ଆସିଲା ଚୁଡ଼ା ଚାଉଳ, ଛୁଆଙ୍କର ବିସ୍କୁଟ ସବୁ ନବୀନ ଦେଇଛି ତାକୁ। ଆମର ନବୀନ ବାବୁଟି ନେତା, ଭତ୍ତା ଦଉଛି ମାସକୁ 500, ଘୁଡ଼ିତ କମଳ ଛତା। ଆମର ନବୀନ ବାବୁଟି ନେତା, ମେଟ୍ରିକ ଛୁଆଙ୍କୁ କଲମ ଖାତା, ସାଇକଲ ପାଇଁ ଟଙ୍କା। ଆମର ନବୀନ ବାବୁଟି ନେତା। ଆମ ଘର ଯାଇଥିଲା ଭାଙ୍ଗି, ଆମେ ବର୍ଷାରେ ଗନୁ ଭେଦି। ନବୀନ ଛାଡ଼ିଲା ଡାଲି ଚାଉଳ, ଗାଁରେ ଖାଇଲେ ଭୋଜି। ଦେଖ ହେ ନବୀନ ବାବୁର ବୁଦ୍ଧି, ଆମ ଘରକୁ ଆଲୁଅ ଦେଲା, ସିଏ ମହିଳା ଯୋଜନା କଲା। ଏ ମହିଳା ଲୋକରେ 5000 ଯାରେ ହେଉଛି ପିଲା, ସବୁ ନବୀନ ବାବୁ ତ ଦେଲା। ଏ ଆଗେ ନେଖା କଲା। ଘର ଯାଇଥିଲା ଭାଙ୍ଗି, ଆମେ ବର୍ଷାରେ ଗନୁ ଭେଦି। ନବୀନ ଛାଡ଼ିଲା ଡାଲି ଚାଉଳ, ଗାଁରେ ଖାଇଲେ ଭୋଜି। ଦେଖ ହେ ନବୀନ ବାବୁରେ ବୁଦ୍ଧି, ଆମ ଘର ତ ହେଲାଣି ଭଙ୍ଗା, ସବୁ କାମ ବୁଝୁଥିଲା ନଣ୍ଡା। ଆମର ନବୀନ ବାବୁଟି ନେତା, ଚାଉଳ କିଲୋକ ଟଙ୍କାଟେ ଛାଡ଼ିଲା, ଧନୀ ଗରିବ ଖାଇଲେ ଏକା। ଆମର ନବୀନ ବାବୁଟି।
ନବୀନ ବାବୁଙ୍କ ପ୍ରଶଂସାରେ ଶତମୁଖ ଏ ମା ଜଣେ। ଯେତେବେଳେ କେହି ନାହାନ୍ତି ତାଙ୍କର, ନା ଅଛି ପୁଅ, ନା ଅଛି ଝିଅ, ନା ଅଛି ସ୍ୱାମୀ, କେହି ନାହାନ୍ତି। ଏଭଳି ଦୁଃଖଦ ଜୀବନ ଭିତରେ ପଡ଼ି ରହିଛନ୍ତି ସେ। ଖାଲି 5 କିଲୋ ଚାଉଳ ଆଉ 500 ଟଙ୍କାର ଭତ୍ତାରେ ଏ ଦିନଟି ଯାଉଛି ଯାହା। କେତେବେଳେ କେମିତି ଏଇ ୱାର୍ଡ଼ର ଜଣେ ସମାଜସେବୀ ତାଙ୍କୁ ଯାହା ସାହାଯ୍ୟ କରନ୍ତି, ସେଇଟା ସେ କହିଛନ୍ତି ତାଙ୍କ ନାଁରେ ସେ ଗୀତ ପଦେ।
ଗୋସିଆ ଫୋସିଆ ମଲେ ଯେ କେହି ଟିକେ ଆଉ ଆଇଲେନି।
ନିଜର ପୁଅ ଝିଅ? ନିଜର ପୁଅ
ଝିଅ ନା।
କେମିତି ଚଳୁଛନ୍ତି ଆପଣ?
କ'ଣ କରିମି ଆଉ, କାହା କଥାରେ କହିଲେ କ'ଣ ହେବ ଦୁଃଖ। କିଏ ଟିକେ ତୁ ଟିକେ ପୁଅ ଶୁଣିଲୁ ଚଳେ, କ'ଣ କରିମି।
ସରକାରଙ୍କ ପାଖରୁ କ'ଣ ସୁବିଧା ପାଇଛନ୍ତି ଆପଣ?
ଏଇ ପା 5 କିଲୋ ଚାଉଳ 500 ଟଙ୍କା, ସେଇଥିରେ ନାଇନି ପଇସା, ଆଉ କଥା ସବୁ ଦେମି। ଆଉ ଘରଟି କନି ଯେ ପଇସା ପତ୍ର ନାହିଁ। ମୁଁ ଜଣେ ସିଆଡ଼ୁ ଆସିକି ରହିଥିଲା ନାଇନି ବାଲା, ସେଇ ପଇସା ପତ୍ର ଦେଇକି କରେଇ ଦେଇଥିଲା। ଆଉ ପାଣି ପାଇପ୍ଟି ଆଣିଲେ ନା, ପାଣି ଟ୍ୟୁବୱେଲ୍ ବସିଛି, ସେମିତି ପାଣି କେହି ଛାଡ଼ିଲେନି। ପାଣି ପାଇପ୍ଟି ବସେଇନି, ସେ କହିଲା ସେଠି ଚଳୁଥିଲା, ପାଣି ପାଇପ୍ ପଇସା ଦେଇନି। ସେ ମାସକୁ 100 ଟଙ୍କା ଲେଖା କାଳେ ମୁଁ ଆଉ ଯାଇନି।
ଦେଖନ୍ତୁ କେତେ କ'ଣ ଲୋକ ଭାସୁଛନ୍ତି, କିନ୍ତୁ ଏଠି ମାଆଟିଏ ମାତ୍ର 500 ଟଙ୍କାରେ ସେଇଥିରେ ଏ ଘର ଖଣ୍ଡାକୁ ଲାଇନ୍ ବିଲ୍ ଦେଉଛି, ସେଇଥିରେ ପାଣି ପାଇଁ 100 ଟଙ୍କା ଯାଉଛି, ତାପରେ ବି ଦେଇପାରୁନି ସେଇ ମୁଠାକ ପଇସା ସିଏ। ସରକାର କିଛି ତ କର ତା ପାଇଁ।